ଜିଅନ୍ତା ମଟନ ଘୁଗୁନି ଟିକା ତିଆରି ଚାଲିଛି। ଏଗୁଡ଼ା ବଡ଼ ନୁହେଁ, ସେଇଟା ଗୋଟେ ଷ୍ଟିକ୍ ଖାଲି। ଏଇ ଦୋକାନ ଗୁଡ଼ାରେ ମାନେ ବୋଧେ ବାଲେଶ୍ୱର ସବୁ ଲୋକ ହିଁ ଆସିକି ପହଞ୍ଚି ଯାଇଛନ୍ତି। ସେ ଜାଗାରେ ଠିଆ ହେବା ପାଇଁ ବି ତମକୁ ମିଳିବନି। କେରା ଠିଆ ହେଇଛନ୍ତି ଦେଖୁଛୁ ନା ମା? ଠିଆ ହେଇକି କେତେ ଝୁଲୁଛନ୍ତି, ତମ ଡର ମାଡୁନି ମାଲୋ ମା? ଏଇ ଭୂତ ସବୁ ବାହାରିବେ ତା ଭିତରେ। ଲମ୍ବାର ତ ସମାନ ହେଇଯାଉଛ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ତାରିଖ ହେଉଛି 30 ତାରିଖ, 30 ଜାନୁଆରୀ। ଆଉ ବର୍ତ୍ତମାନ ମୁଁ ଅଛି ରେମୁଣାରେ। ବାଲେଶ୍ୱର ପଳେଇଥିଲି, ପୁଣି ରେମୁଣା ଏବେ ଆସିକି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଭିଡ଼ିଓଟିକୁ ଆଗକୁ ଆପଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ବର୍ତ୍ତମାନ ମୁଁ ଯାଉଛି ବୁଲିବା ପାଇଁ ଆମ ରେମୁଣା ମହୋତ୍ସବ। ତ ରେମୁଣା ମହୋତ୍ସବ ଆଜିକୁ କେତେ ଦିନ ହେଲା ପଡ଼ିଲାଣି ମୋର ହିସାବ ନାହିଁ, 5-6 ଦିନ ହେଲା ପଡ଼ିଲାଣି। ଆମ ଘର ଦେଖିପାରୁଥିବେ, ଏଇଟା ଆମ ଘର। ଆଉ ଆପଣଙ୍କୁ ଶୁଭା ଯାଉଥିବ କି ନାହିଁ, ସେଇପଟ ପଛ ପଡ଼ିଆରେ ପଡ଼ିଛି ରେମୁଣା ମହୋତ୍ସବ, ମାନେ ୱାକିଂ ଡିଷ୍ଟାନ୍ସରେ ହିଁ। ତେଣୁକରି ମୁଁ ଆଉ ଏଇଠି ଚାଲିଛି ମା, ଆମେ ଦୁଇ ଜଣ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ିଛି ରେମୁଣା ମହୋତ୍ସବରେ, କେମିତି କ'ଣ ଦୋକାନ ବଜାର। କାହିଁକିନା ଯେଉଁଦିନ 3 ଦିନ ଆଉ 4 ଦିନ ଦିନ ଆସିଥିଲି, ଦୋକାନ ବଜାର ବିଶେଷ କିଛି ପଡ଼ିନଥିଲା, ପୁରା ଫାଙ୍କା ଥିଲା ଷ୍ଟଲ୍ ଗୁଡ଼ା, କାହିଁକିନା ଏକ୍ସପୋ ଥିଲା ବୋଲି। ଏକ୍ସପୋ ସରିଲା ପରେ ଏଠି ଦୋକାନ ବଜାର ଆସିଛି। ତ ଆଜି ଯିବା, ଦେଖିବା କ'ଣ ସବୁ ପଡ଼ିଛି, ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ବାକି ମା ଝିଅ ଆମେ ଚାଲିଛେ। ଏଠି ଆମ ଘର ଗଳି ରାସ୍ତା ଏଇଟା। ଆଉ ରେମୁଣା ମହୋତ୍ସବ ପଡ଼ିବ କେତେ ତାରିଖ ପର୍ଯ୍ୟନ୍ତ? 2 ତାରିଖ, 1 ତାରିଖ ପର୍ଯ୍ୟନ୍ତ, କାଲି ଲାଷ୍ଟ। ତେଣୁକରି 31 ତାରିଖ ପହରଦିନ ଲାଷ୍ଟ। ତ ଆଜିକୁ 3 ଦିନ ଆଉ ଅଛି। ଚାଲ ଯିବା, ବୁଲିକି ଆସିବା। ଆଉ ବେଶୀ ଗପିବାନି, ସେଇଠି ପହଞ୍ଚିକି ଏକାଥରେ ଆପଣମାନଙ୍କୁ ଦେଖାଉଛି।
ଭାଇ ଆସିଛନ୍ତି।
ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ତାର ଏଣ୍ଟ୍ରିଟା, ଏମିତି କିଛି ଗେଟ୍ଟା ହେଇଛି, ରେମୁଣା ମହୋତ୍ସବ 2026। ତ ଚାଲନ୍ତୁ ଭିତରକୁ ଯିବା। ଆଜି ମ୍ୟୁଜିକ୍ ଚେୟାର ସେଠି ହେଉଛି, ଏଇ ଷ୍ଟେଜ୍ ଉପରେ ଆମେ ଚାଲିଛି ମ୍ୟୁଜିକ୍ ଚେୟାର କମ୍ପିଟିସନ୍। ହଁ, ତାର ଆଗେ ଆଗେ ଚାଲିଛି। ଚାଲ ଭିତରକୁ ଯିବା, ଦେଖିବା। ଏଇପଟେ ଗୋଟେ ଷ୍ଟଲ୍ ପଡ଼ିଛି, ଏଇପଟେ ଷ୍ଟଲ୍ ପଡ଼ିଛି, ସେପଟେ ଷ୍ଟଲ୍ ପଡ଼ିଛି, ସେପଟକୁ ମୀନା ବଜାର ପଡ଼ିଛି। ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଗୋଟେ କ'ଣ ଦୋକାନ ଅଛି ଯୋଉଥିରେ କି ଜଗନ୍ନାଥଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ଅଛି।
ଆଉ ଗୋଟିଏ ପୁରା Offer ଚାଲିଛି, ଅଫର ଚାଲିଛି।
Products of New Life. Stall number 44।
ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ।
ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି
ଅଫରର ଲାଭ ଉଠାନ୍ତୁ। ଅଫର ଚାଲିଛି।
ପଚାରିବା ତ କୋଉଥିରେ ତିଆରି ହେଇଛି ଏଗୁଡ଼ା ସବୁ।
ଆଇସ୍କ୍ରିମର ଫ୍ରି ଅଫର ଚାଲିଛି।
ଏସବୁ ମାଟିର?
ଗୋଟିଏ ଗୋଟିଏ ନିଅନ୍ତୁ।
ମାଟିର? କାଠ?
ଆସନ୍ତୁ, ଅନମୁଲ ଆଇସ୍କ୍ରିମ ଖାଆନ୍ତୁ, ମଜା ଉଠାନ୍ତୁ।
କାଠରେ ତିଆରି।
ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅନମୁଲ।
ଏଇଠି ପଡ଼ିଛି ସବୁ ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତି, ସେଗୁଡ଼ା ସବୁ ପଡ଼ିଛି। ସବୁ ମେଳାରେ ଯେମିତି ପଡ଼େ, ଆଉ ଏଇଟା ରେଗୁଲାର କଥା। ଆଉ ଏଇଠି ପଡ଼ିଛି ହେଉଛି କାର୍ପେଟ୍ ଆଉ ଏସବୁ ଡୋରମେଟ୍, ଏଗୁଡ଼ା ସବୁ ପଡ଼ିଛି। ଏଇଠି ଡୋରମେଟ୍ ଗୋଟେ ଦେଖିବା। ପଶୁ ପଶୁକୁ ମୋତେ ଦେଖାଗଲା ଇୟରିଂ ସବୁ 40 ଟଙ୍କା ପିସ୍। ତ ମୁଁ ଏଇ ଦୁଇଟା ଇୟରିଂ ନେଲି, 80 ଟଙ୍କା। ବାକି ଆହୁରି ବଢ଼ିଆ ବଢ଼ିଆ ସବୁ ଇୟରିଂ ଅଛି 40 ଟଙ୍କାରେ, କିନ୍ତୁ ମସ୍ତ ମସ୍ତ ଇୟରିଂ ଅଛି। ଦେଖିପାରୁଛନ୍ତି ନା କେତେ ବଢ଼ିଆ ବଢ଼ିଆ ଇୟରିଂ ଅଛି, 40 ଟଙ୍କା ସବୁ। ଏଇଟା ଗୋଟେ ମୁଁ ନେଇଛି, ଏଇଟା ବଢ଼ିଆ ଦେଖାହେଉଛି, ଭଲ ଅଛି। ଏ ଚେନ୍ ଗୁଡ଼ା ବି ସବୁ 40 ଆଉ 30। ଆଉ ଚେନ୍ ଗୁଡ଼ା ସବୁ 30, ଏଗୁଡ଼ା ସବୁ 40। ହଉ, ମୁଁ ତ ଏଇ ଦୁଇଟା ନେଇଛି, 80 ଟଙ୍କା ଦେଇଦେବା, ଯିବା। ଆଉ ଗୋଟେ ଷ୍ଟଲ୍ ଏଇଟା 50, ସୁବର୍ଣ୍ଣରେଖା କୃଷକ ହାଟ। ଏଇଠି ସବୁ ଜିନିଷ ମାଣ୍ଡିଆରେ ତିଆରି, ଦେଖିପାରୁଛନ୍ତି ନା? ଏଠାରେ ସମସ୍ତ ପ୍ରକାର ମାଣ୍ଡିଆରେ ଖାଦ୍ୟ ତିଆରି, ମାଣ୍ଡିଆର ନୁଡଲ୍ସ, ମାଣ୍ଡିଆ କେକ୍, ସବୁ କିଛି ମାଣ୍ଡିଆ। ସବୁ କିଛି ଏଠି ମାଣ୍ଡିଆର। ବାକି ମାଣ୍ଡିଆର ମୁଁ ନେଇକି ଯାଇଛି ମାଣ୍ଡିଆର ଇନଷ୍ଟାଣ୍ଟ ନୁଡଲ୍ସ ଆଉ ଚାଉମିନ ଦୁଇ ଦୁଇ ପ୍ୟାକେଟ୍, ଆଉ କେକ୍ଟା ବି ନେଇଥିଲି, ଭଲ ଟେଷ୍ଟ ଥିଲା ମାଣ୍ଡିଆର। ଆଉ ଯଦି ଆପଣମାନେ ଆସିନାହାନ୍ତି, ଆସୁଛନ୍ତି, ତାହେଲେ ସେଇ ଷ୍ଟଲ୍ଟାକୁ ଯାଆନ୍ତୁ ଆଉ ମାଣ୍ଡିଆର ଜିନିଷ, ହେଲ୍ଦି ଖାଇବା ନେଇକି ଯାଆନ୍ତୁ, ଘରେ ବନେଇକି ଖାଇବେ। ଚାଲ, ଏଇଠି ବ୍ୟାଗ୍ ଅଛି, ଏଗୁଡ଼ା ସବୁ 100 ଟଙ୍କା। ଏ ବ୍ୟାଗ୍ 100 ରୁପିଆ ନେବୁ, 100 ଟଙ୍କା ବ୍ୟାଗ୍। ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି, କିନ୍ତୁ ବଢ଼ିଆ ବଢ଼ିଆ ପ୍ରିଣ୍ଟ ଅଛି। ଏଇଠି ଡ୍ରେସ୍ ଦୋକାନ, ଏଇଠି ଜୋତା ଦୋକାନ, ଯେଉଁ ଜୋତା କି ମୋ ପାଦକୁ ହେବନି।
ଆପଣମାନଙ୍କ ପାଦକୁ ଯଦି ହବ, 200 ଟଙ୍କା ସେଲ୍ ଲାଗିଛି, ଆସିକି ନିଅନ୍ତୁ। ଭଲ ଭଲ ଡିଜାଇନର ଜୋତା କିନ୍ତୁ ଅଛି, ଦେଖିପାରୁଥିବେ। ଡେଲି ୟୁଜ୍ ଜୋତା, ଫ୍ୟାନ୍ସି ଜୋତା ସବୁ 200 ଟଙ୍କା, 150 ଟଙ୍କା, 200 ଟଙ୍କା ସେଲ୍ ଲାଗିଛି। ଏଠି ସବୁ ଷ୍ଟିଲ୍ ଜିନିଷ, ଷ୍ଟିଲ୍ ଜିନିଷ 20 ଟଙ୍କା, 100 ଟଙ୍କା। ମୋ ମା ତାର ଗଲାଣି ପୁଳାଏ ଷ୍ଟିଲ୍ ଯେଉଁ କିଣିକି ନେଇଥିଲା, ପୁଣି ଯାଇକି ଦେଖିଲାଣି। ଆଗକୁ ଗଲେ ଏଇଠି ଟୋପି, ଶୀତ ଦିନ ଉଲେନ୍ ଟୋପି ସବୁ 100 ଟଙ୍କା ମିଳୁଛି। ବହୁତ ଗୁଡ଼ା ଷ୍ଟଲ୍ ଦେଖିପାରୁଥିବେ, କିନ୍ତୁ ଫାଙ୍କା। ଏଇ ଲାଇନରେ ପୁରା ଷ୍ଟଲ୍ ଗୁଡ଼ା ସେତେ ପର୍ଯ୍ୟନ୍ତ ଫାଙ୍କା ପଡ଼ିଛି। ଏପଟେ ବି ସବୁ ଷ୍ଟଲ୍ ଫାଙ୍କା ପଡ଼ିଛି। ଏଠି ଗୋଟେ ସବୁ ଦୋକାନ। ଏଠି ମିଳୁଛି ରାଜସ୍ଥାନୀ ଜୁତି, ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ହେଇଛି। ଟିକେ ଟିକେ ବଡ଼ ଲୋକଙ୍କର। କେତେ ଟଙ୍କା ଏଇ ବଡ଼ ସାଇଜ ଜୋତା ଗୁଡ଼ା? 200। ଆଉ ଛୁଆଙ୍କର? 150, 100। ବଡ଼ ଲୋକଙ୍କର ସେଠି ଅଛି 200 ଟଙ୍କା। ବଢ଼ିଆ ଦେଖା ହଉଛି କିନ୍ତୁ। ମେଳାରେ ପଶୁ ପଶୁ ଷ୍ଟାର୍ଟିଂରୁ ଏଠି ଦେଖିତେ ମିଳିଲା ଘଣ୍ଟା, ଟେଡି ଦୋକାନ ପଶୁ ପଶୁ ମିଳିଲା ଦେଖିତେ, ବଢ଼ିଆ ବଢ଼ିଆ ଟେଡି। ଏପଟେ ସବୁ ଷ୍ଟିଲ୍ ବାସନ ଦୋକାନ, ମୀନା ବଜାର। ହରକ ମାଲ 20, ହରକ ମାଲ 30। ଚାଲ ଯିବା। ଏଠି ହରକ ମାଲ 20। ଏଇଠି ଯାହା ନେବ ସବୁ 20, ସବୁ 20 ଟଙ୍କା। ହଁ, ବାକି ମୋତେ ଏଇଗୁଡ଼ା ଭଲ ଲାଗୁଛି। ଏଇଗୁଡ଼ାକ ସବୁ, ଏଇଟା ସବୁ କାଚର, ମାନେ ପ୍ଲାଷ୍ଟିକ ନୁହେଁ, ଏଇଟା ସବୁ କାଚର। ଏଇଟା ଗୋଟେ ଭଲ ଲାଗୁଛି। ଆଉ ଗୋଟେ ଏଇ ଡିଜାଇନଟା ବି ଗୋଟେ ବଢ଼ିଆ ହେଇଛି। ଏଇଟା ଗୋଟେ ନେବି, ଏଇଥିରୁ ଦୁଇଟା ଖଣ୍ଡେ ନେବି, ବଢ଼ିଆ ଦେଖାଯାଉଛି କିନ୍ତୁ। ଏଇଠି ବ୍ୟାଗ୍ ଗୁଡ଼ାକ ବଢ଼ିଆ ହୋଇଛି। ହ୍ୟାଣ୍ଡ ବ୍ୟାଗ୍ ନୁହେଁ, ଏଇ ନବା ଆଣିବା କରିବା ପାଇଁ ଯେଉଁ ବ୍ୟାଗ୍ ଗୁଡ଼ାକ, ଏଇ ବ୍ୟାଗ୍ ଗୁଡ଼ାକ 200 ଟଙ୍କା ଲେଖା, ବଢ଼ିଆ ଦେଖାଯାଉଛି କିନ୍ତୁ। ଏଇଟା ବହୁତ ମୁଁ ୟୁଜ୍ କରୁଛି, ବହୁତ ଭଲ ବି, ବହୁତ ମାନେ ଲାଷ୍ଟିଂ ହୁଏ ବ୍ୟାଗ୍ ଗୁଡ଼ା। ବାକି ହଁ, ଏଇ ପର୍ସ ଗୁଡ଼ା ଦେଖିପାରୁଥିବେ, ସବୁ ଡିଜାଇନ୍ 200, 250। ମେଳାରେ ଏତେ ଆଡ଼େ ବୁଲିଲେଣି, କିନ୍ତୁ ସବୁଠୁ ଭିଡ଼ ନା ମା, ଭିଡ଼ ସବୁଠୁ ଦୋକାନରେ ହେଉଛି ହରେକ ମାଲ 10 ଟଙ୍କା, 5 ଟଙ୍କା, 3 ଟଙ୍କା। ଏଇ ଦୋକାନ ଗୁଡ଼ାରେ ମାନେ ବୋଧେ ବାଲେଶ୍ୱର ସବୁ ଲୋକ ହିଁ ଆସିକି ପହଞ୍ଚି ଯାଇଛନ୍ତି। ସେ ଜାଗାରେ ଠିଆ ହେବା ପାଇଁ ବି ତମକୁ ମିଳିବନି। ବାକି ଏଇଠି ସବୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଘର ମାନେ ସଜେଇବା ପାଇଁ ଫୁଲ ସବୁ ବଢ଼ିଆ ବଢ଼ିଆ ଦେଖାଯାଉଛି। ଫୁଲ ଗୁଡ଼ା ସବୁ ଅଛି, ବଢ଼ିଆ ଲାଗୁଛି। ଆଖିକୁ ତ ସବୁ ସୁନ୍ଦର ଦେଖାଯାଉଛି, କିନ୍ତୁ ପଇସା ପକେଟକୁ ହଉନି। ଗୋଟେ ଲେଖା ଫୁଲ ଷ୍ଟିକ୍କୁ 400 500 ଟଙ୍କା କହୁଛନ୍ତି, ଟିକେ ଅଧିକା ପ୍ରାଇସ୍ ଅଛି। ଏଇପଟ ସାଇଡ଼ରେ ଦୋଳି ପଡ଼ିଛି, ଏଠି ପିଲାଙ୍କର ଜମ୍ପ ପାଇଁ ପଡ଼ିଛି। ଏଠି ଗୋଟେ ପଡ଼ିଛି କ'ଣ ଦେଖିପାରୁଥିବେ, ଭୂତ ବଙ୍ଗଳା। ଭୂତ ବଙ୍ଗଳା ପଡ଼ିଛି, ଭୂତ ଚିତ୍ର ସବୁ ହେଇଛି, ଦେଖିପାରୁଛନ୍ତି। ଏଇ ଭୂତ ସବୁ ବାହାରିବେ ତା ଭିତରେ ଉ। ତାପରେ ଏପଟେ ଏଇଟା ଗୋଟେ ପଡ଼ିଛି, ଆମକୁ ବସିବାକୁ ଦେବେ ନା ଏଥିରେ। ଭାଇ, ଇଏ କିଏ ବା? ଏଇ ମିଆଁମାରରୁ ଆସିଛୁ। ମୁହଁ ଲୁଚେଇ ଦେଲା। ମୁହଁ ଖୋଲ, ଲୋକ କହିବେ ମୁହଁ ଖୋଲ, ମୁହଁ ଖୋଲିକି ଦେଖା ତୁ କିଏ। ଲୋକ କହିବେ ସତର ଗୋଟେ କିଏ ଚାଲି ଆସିଛି। ମୁଁ ଭାବୁଥିଲି ଫୋନ କରିବି ବୋଲି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଇଏ ବି ଗୋଟେ ଆମର, ଇଏ ମା ପୁଅ ଆମର ଫେସବୁକର ଭାଇରାଲ। ତମ ମା କାହାନ୍ତି?
ମା ଆସିନାହାନ୍ତି, ଏକଲା ଆସିଛି।
ଏକଲା ଆସିଛୁ? ହଉ ବୁଲି।
Happy anniversary.
Thank you. ଭାଇ, ଇଏ ତୁ ନା ହାପି ଯାହା ଘୁରୁଛି କେରକ ସିଏ ଡଙ୍ଗା କେର ଠିଆ ହେଇଛନ୍ତି ଦେଖୁଛୁ ନା ମା? ଠିଆ ହେଇକି କେରକ ଝୁଲୁଛନ୍ତି, ତାଙ୍କୁ ଡର ମାଡୁନି ମାଲୋ ମା। ଭାଇ, ମୁଁ ପାଗଳା ହେଇଯିବି। ବସି ନେବି ମୁଁ ସେମିତି ଆସିନି ଯେ ପୂର୍ବଥର ଆର ବର୍ଷ ଭାଇ ଆଉ ମଣ୍ଟୁ ମୁଁ ମୋର ଗାଲୁଆ ହେଇଥିଲା, ମୁଁ କାନ୍ଦିଛି, ଲିଟରାଲି ମୁଁ କାନ୍ଦିଛି ପୁରା। ମଣ୍ଟୁ ଲାଷ୍ଟକୁ ଯିଏ ଚଲଉଥିଲା ତାକୁ ଗାଳି ଦେଲା, ରଖ ରଖ କହିକି। ଏପଟେ ଡଙ୍ଗା ପଡ଼ିଛି, ସେଠି ବି ଛୁଆମାନଙ୍କର ଇଏ ପଡ଼ିଛି, ସେପଟେ ଟ୍ରେନ୍ ପଡ଼ିଛି, ସେଠି ରାମଦୋଳି ପଡ଼ିଛି, ଏଠି ଛୁଆମାନଙ୍କର ଜମ୍ପିଂ ପାଇଁ ପଡ଼ିଛି, ସବୁ ପଡ଼ିଛି। ଆଉ ଆମର ତ ଦୋଳିରେ ବସିବା ନାହିଁ ନା? ବସିବୁ ଲୋ, ରାମଦୋଳିରେ ବସିବୁ ନା? ବସୁନ ଟିକେ। ମୋ ମା କହିବ ମୁଁ ପଛେ ଘରକୁ ପଳେଇବି, ତୋ ସାର ଆସିବିନି, ମୋତେ ପିଟିବ। ଚାଲ, ମୋର ବି ବସିବାର ନାହିଁ।
ଏଠି ରିଶୁ ଆଉ ଭାଇ ଆସି ଯାଇଛନ୍ତି, ଭ୍ରାତାଶ୍ରୀ ଆଉ ରିଶଶ୍ରୀ। ଆଉ ଏଇଟାରେ ଏବେ ବସିବା, ସେଥିପାଇଁ ଏଠି ଟିକେଟ୍ ହେଇଯାଇଛି ଦୁଇଟା। ରିଶୁର ମୋର 60 ଟଙ୍କା ରହିବ ଟିକେଟ୍ ପ୍ରାଇସ୍। ଚାଲ ଯିବା, ଯାଇକି ବସିବା। ଚାଲ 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 ଚାଲ, ଟିକେଟ୍ ଦେଇଦେବା, ଚାଲ। ଚାલો।
ଧୀରେ।
ଏଠି ଆମର ଷ୍ଟାର୍ଟ ହେଇଯାଇଛି ଟ୍ରେନ୍। ରିଶୁ, ଓ ରିଶୁ, ଏ ଭାଇ।
ମତେ ବଢିଆ ଲାଗୁଛି।
ରିଶୁ ଯାଇକି ଡିଆଁ ମାରିଲାଣି ଲୋ ଭାଇ। ମାର ମାର ମାର, ଆହୁରି ଜୋର, ଆହୁରି ଜୋର। ଆଗରୁ ଟୋଟାଲି ଯାଉନଥିଲା ନା ମା, ଏବେ ଟିକେ ସାହସ କରି ଗଲାଣି। ତୁ ଗୋଟେ ଚିଲା ମାରିବୁ, ମଝିରୁ ଫାଡ଼ିକି କଣା ହେଇ ଗଳି ପଡିବୁ ତଳେ ଧୂପ। ସବୁ ବୁଲିଲେ, ଏବେ ଖାଇବା ପାଖକୁ ଯିବା। ଖାଇବା ପାଖକୁ ଯିବା ବୋଲି ଫାଷ୍ଟ ମତେ ଗୋଟେ ବଢିଆ ବଢିଆ ଜିନିଷ ଦେଖାହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଖାଲି ଆଉ ବୁଲି ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ଇଣ୍ଟରେଷ୍ଟିଂ ଖାଇବା ଜିନିଷ। ସେଇଠି ତ ପଡ଼ିଛି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଇଠି ତ ଯାହା ଆପଣ ଦେଖିପାରୁଥିବେ। ବାକି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଏଇଟା ଦେଖନ୍ତୁ, ଜିଅନ୍ତା ମଟନ ଘୁଗୁନି। ମାନେ ଜିଅନ୍ତା ମଟନ ଘୁଗୁନି, ଜିଅନ୍ତା ମଟନ ଘୁଗୁନି ଖାଇବୁ? ଖା ନା, ଥାଉ, ପେଟ ଖରାପ ହବ।
ବାମ୍ବୋ ଚିକେନ।
ମଟନ ଘୁଗୁନି ଖାଇଥିବେ, କିନ୍ତୁ ଏଠି ମିଳୁଛି ଜିଅନ୍ତା ମଟନର ଘୁଗୁନି। କେମିତି ଏଟାକୁ ଆମେ ଟ୍ରାଏ ବି କରିବାନି, ଆମେ ଆଗକୁ ବଢିବା। ଭାଇ ତାର ସେଠି କଣ ଖାଉଛି, ଆମେ ଯିବା ଖାଇବା, ଚାଲ। ଏଇଠି ମେଳାରେ ଗୋଟେ ବଢିଆ ଜିନିଷ ମିଳୁଛି, ଏକ୍ସପ୍ରେସୋ କଫି। ମାଟି କପରେ ଦେବେ, 20 ଟଙ୍କା ପର କପ୍। କେମିତି ତିଆରି କରୁଛନ୍ତି ଦେଖନ୍ତୁ। ଆଗେ ତାକୁ ସ୍ମୋକ୍ କରାହେଲା, ତାପରେ କଫିଟା ଦେବେ। ଆଉ ରେଡି। ବଢିଆ ବାସ୍ନା ହଉଛି କିନ୍ତୁ। ବଢିଆ ହେଇଛି। ଆଉ କଫି ଗୋଟେ ପ୍ରାଇସ୍ 20 ଟଙ୍କା। ଖାଇବା ପିଇବାରେ ପ୍ରଥମେ ଆମେ ଆରମ୍ଭ କଲୁ କଫି ପିଇବାରୁ। କଫି ଟିକେ ପିଇବା, ତାପରେ ଯିବା ଖାଇବା ପାଇଁ। ତୁ କଣ ଖାଇବୁ? କିଛି ଖାଇବୁନି?
ମୋର ବାମ୍ବୋ ଚିକେନ।
ସେ ବାମ୍ବୋ ଚିକେନ ଖାଇବ। ହଉ, ଟେଷ୍ଟ ଭଲ ଅଛି କଫିର। ତ କଫି ପରେ ଏଇଠି ଆମର ଖାଇବା ଆସିଯାଇଛି। ରିଶୁ ଗାପ ଗାପ କରି ଖାଇ ଚାଲିଛି ଅଣ୍ଡା ଚପ୍ ରିଶୁର, ଆଉ ମୋର ଆସିଯାଇଛି ଚିଙ୍ଗୁଡ଼ି ଚପ୍। ଚାଲନ୍ତୁ ଟ୍ରାଏ କରିବା, ତାପରେ ଟେଷ୍ଟଟା କେମିତି କ'ଣ ଲାଗିଲା ଆପଣଙ୍କୁ କହିବି। ଆଉ ଖାଇବା ପାଇଁ ଏଠି ପହଞ୍ଚିଲା ଆସିକି ମୟୂରଭଞ୍ଜ ବାମ୍ବୋ ଚିକେନ। ଏଠି ଚିଙ୍ଗୁଡ଼ି ପତ୍ର ପୋଡ଼ା 100, ଚିକେନ ପତ୍ର ପୋଡ଼ା 100, ବାଉଁଶ ପୋଡ଼ା ଚିକେନ 100।
ଆମର କେ ପଇସା ଦେ ତ।
କ'ଣ ଦେବି?
ନେଲି, ପପକର୍ନ ନେଲି।
ପଇସା ମୋ ପାଖରେ ନାହିଁ। ସେଠି ଇଲେକ୍ଟ୍ରିକ୍ ଅଛି, ଆଡ଼େ ଘୁଞ୍ଚିକି ଯାଉ, ସେଠି ହବ। ଏଠି ପୋଡ଼ା ହଉଛି ବାଉଁଶ, ଗୋଟେ ଖାଇବା ଆଉ।
ଓରିଅନ ଚକୋପାଇ ଗୋଟେ କିଣିଲେ ଗୋଟେ ମାଗଣା ପାଆନ୍ତୁ। ହଁ ଆଜ୍ଞା, ଦୁଇଟା ଓରିଅନ ଚକୋପାଇ କିଣିଲେ ଗୋଟେ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ। ଏଇଠାକୁ ଆସନ୍ତୁ।
ଏଇ ଷ୍ଟଲ୍ ଗୋଟେ ଏଇ ବାବା।
ଅରିଅନ ଚକୋପାଏ ଗୋଟେ କିଣିଲେ ଗୋଟେ ମାଗଣା ପାଆନ୍ତୁ।
କେରକ ହେଇଛି ସିଏ।
ହଁ ଆଜ୍ଞା, ଦୁଇଟା ଅରିଅନ ଚକୋପାଏ କିଣିଲେ ଗୋଟେ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ।
ହାଁ। ହଁ, କେମିତି ଦେଖା ହଉଛି ସେ ପୁରା ସତ ଗଲା ରକ।
ଏଇଠାକୁ ଆସନ୍ତୁ।
ଆଡଭର୍ଟାଇଜମେଣ୍ଟ କରୁଛି ସର୍ଫର। ଠିଆ ହଉନା ଦେଖି।
ମ୍ୟାଡ଼ାମ, ଯାଆନ୍ତୁ, ମତେ ଦିଅନ୍ତୁ, ମୁଁ ଉଠେଇ ଦଉଛି।
ନା ନା, ସେ ଯାଇଛି, ଭାଇ ଯାଇଛି ମୋର। ଲମ୍ବାର ତ ସମାନ ହେଇଯାଉଛ। ରିସୁ ଯା, ରିସୁ ଏଇ।
ଏଇଟା ଆପଣଙ୍କ ଅରିଜିନାଲ ସେଥିପାଇଁ ସମାନ ହେଇଯାଉଛି।
ଯା। ଏଇ କେରକ ହେଇଛି ଯା ସିଏ। ସବୁ ଖାଇଲେ, ଏବେ ଟିକେ ହଉଛି ଚିକେନ ଟିକ୍କା ଖାଇବ। ଚିକେନ ଟିକ୍କା ଖାଇଦେଇକି ତାପରେ ଯିବା। ଆଉ ବାପାଙ୍କ ପାଇଁ ନେଇଗଲୁ ବାମ୍ବୋ ଚିକେନ। ତୁ ଖାଇବୁନି ଟିକ୍କା? ନ ଖା। ମୁଁ ଗୋଟେ ଷ୍ଟିକ୍ 90 ଟଙ୍କା, ତ ମୁଁ ଗୋଟେ ଷ୍ଟିକ୍ ହିଁ ଆଣିଛି, ସେଇଟା ଖାଇକି ଇଏ କରିବି। ଏଠି ମୋର ଚିକେନ ଟିକ୍କା ତିଆରି ଚାଲିଛି। ଏଗୁଡ଼ା ଏ ବଡ଼ ନୁହେଁ, ସେଇଟା ଗୋଟେ ଷ୍ଟିକ୍ ଖାଲି ହେଇଗଲେ ଖାଇବା। ଆଉ ଆସିଗଲା ମୋର ଚିକେନ ଟିକ୍କା। କରିନଥିଲୁ କି ଚିକେନ ଟିକ୍କା? ଘରେ ଆସିକି ପହଞ୍ଚିଗଲେ। ଯାଇଥିଲେ 4:30 ବେଳେ, ଆସିକି ପହଞ୍ଚୁଛେ। ବର୍ତ୍ତମାନ ସମୟ ହେଇଗଲାଣି 7:30। ଆଉ କ'ଣ, ଆଉ କିଛି ନୁହେଁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରେମୁଣା ମହୋତ୍ସବ ତ ଆପଣମାନେ ଦେଖିଲେ। ବାକି 1 ତାରିଖ ଦିନ ଲାଷ୍ଟ। ଆଜି ହେଉଛି 30 ତାରିଖ, ଆପଣମାନେ ଦେଖିଲା ବେଳକୁ ଅଲରେଡ଼ି 31 ତାରିଖ ହେଇଯାଇଥିବ। ଆଉ ଆପଣଙ୍କର 1 ତାରିଖ ଦିନ କିଏ ଜଣେ ଗୋଟେ ଆସୁଛନ୍ତି ବଲିଉଡ଼ ସିଙ୍ଗର, ତାଙ୍କ ନାଁ ମୋର ମନେ ପଡ଼ୁନି, ମୁଁ ଭିଡ଼ିଓରେ ଆପଣମାନେ ଦେଖିଦେବେ ରହିଛି। ତ ଯଦି ମାନେ ଆସୁଛନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ ସେଦିନ ବଲିଉଡ଼ ନାଇଟ୍। ଆଉ କ'ଣ କହିବି? Bye bye, good night.